ମାନ୍ୟବର ବିଧାୟକ ଶ୍ରୀ ସିଦ୍ଧାନ୍ତ ମହାପାତ୍ର।
ମାନ୍ୟବର ବାଚସ୍ପତି ମହୋଦୟ, ଗଣତନ୍ତ୍ରରେ ବିରୋଧ କରିବାର ପ୍ରତ୍ୟେକଟି ଅବକାଶ ରହିଛି, କିନ୍ତୁ ଆଜି ବିରୋଧୀ ଦଳ ଦୁଇ ଜଣ ଯେଉଁଭଳି ଭାବରେ ସେମାନେ ବିରୋଧ ପ୍ରକାଶ କରୁଛନ୍ତି ଏବଂ ଯେଉଁଭଳି ଭାବରେ ଆମର ବିଧାନସଭାର ଯେଉଁ ଷ୍ଟାଫ୍ ଅଛନ୍ତି ବା ସେମାନଙ୍କୁ ଯେଉଁଭଳି ଭାବରେ ଅବରୋଧ କରାଯାଉଛି, କାର୍ଯ୍ୟ କରିବାକୁ ସେମାନଙ୍କୁ ନିବୃତ୍ତ କରାଯାଉଛି, ସେଥିପାଇଁ ମୁଁ ବିଶେଷ ଭାବରେ ପ୍ରଥମେ ଦୁଃଖିତ, ବ୍ୟଥିତ ଏବଂ ବିଚଳିତ ମଧ୍ୟ ଏବଂ ୟାର ମଧ୍ୟ ମୁଁ ନୀରବ ଭାବରେ ୟାର ପ୍ରତିବାଦ ବି କରୁଛି। ଏଇଟା ପ୍ରଶ୍ନ ହେଉଛି ମୋର ଯେ ପ୍ରଥମ ପର୍ଯ୍ୟାୟରେ ଯେଉଁ ପ୍ରଶ୍ନଟି ରହିଛି ଏବଂ ତାର ଯେଉଁ ଉତ୍ତର ପ୍ରଶ୍ନ ଆସିଛି କଳାହାଣ୍ଡି ଜିଲ୍ଲାରେ, ଏଇଠି ଗଞ୍ଜାମ ଜିଲ୍ଲାର ମୋର ନିର୍ବାଚନ ମଣ୍ଡଳୀରେ ଯେଉଁ 10 ବର୍ଷ ଭିତରେ ଯେଉଁ ଜମି ଗୁଡ଼ିକ ଦିଆଯାଇଛି, କାହା କାହାକୁ ଦିଆଯାଇଛି, ଏଠି ମୋର ସ୍ପେସିଫିକ୍ ପ୍ରଶ୍ନ ହେଉଛି ଯେ କୌଣସି ରାସ୍ତା ବା କୌଣସି ପବ୍ଲିକ ପ୍ରପର୍ଟିକୁ କ୍ରିଏଟ୍ କରିବା ପାଇଁ ଯଦି ସେ ଜାଗାରେ ଜଙ୍ଗଲ ଜମିର ଦରକାର ଅଛି ଏବଂ ତା ଉପରେ ସର୍ଭେ କରାଯାଇଛି, ସେ ଜାଗାରେ ଯଦି ସର୍ଭେରେ ସେଭଳି ଭାବରେ ଜଙ୍ଗଲ ଯଦି ନାହିଁ, ସେ ଜାଗାରେ ସେଗୁଡ଼ିକ ଦେବା ପାଇଁ ସରକାର ଲୋକମାନଙ୍କର ରୋଡ କରିବା ପାଇଁ ବା ଗୋଟେ ୱାଟର ପ୍ରୋଜେକ୍ଟ, ଗୋଟେ ପଦରବାଡ଼ି ଅଛି, ବିଏଲ୍ଏନପୁରରେ ଗୋଟେ ରାସ୍ତା ଚାଲିଛି, ତାକୁ ସରଳୀକରଣ କରିବା ପାଇଁ ଏବଂ ସେ କାର୍ଯ୍ୟଗୁଡ଼ିକ ଯେମିତି ସୁଚାରୁ ରୂପେ ସମ୍ପାଦନ ହୋଇପାରିବା ପାଇଁ ସରକାର କ'ଣ କ'ଣ ପଦକ୍ଷେପ ନେଇଛନ୍ତି ବା ଆଗକୁ ନେବେ? ଧନ୍ୟବାଦ।
ମାନ୍ୟବର ବାଚସ୍ପତି ମହୋଦୟ, ମାନ୍ୟବର ବିଧାୟକ ଦିଗପହଣ୍ଡି ଯେଉଁ କ୍ୱେଶ୍ଚନ୍ କରିଛନ୍ତି, ତାକୁ ମୁଁ ସମ୍ମାନ ଜଣାଉଛି। ଆମର Forest Right Act, Community Right ଆକ୍ଟରେ ଆମେ କୌଣସି କମ୍ୟୁନିଟି ଡେଭଲପମେଣ୍ଟ କରିବା ପାଇଁ କିମ୍ବା ଆଦିବାସୀମାନଙ୍କ ଡେଭଲପମେଣ୍ଟ କରିବା ପାଇଁ, ଜଳସେଚନ ପାଇଁ, ରାସ୍ତା ପାଇଁ କୌଣସି କଟକଣା ନାହିଁ। ତାର ପ୍ରପର ଚ୍ୟାନେଲ ଅଛି। ପ୍ରପର ଚ୍ୟାନେଲ ମାନେ ଡିଏଫ୍ଓ ମାଧ୍ୟମରେ ୟୁଜର ଏଜେନ୍ସି ଯଦି ଆପ୍ଲାଏ କରିବ, ନିଶ୍ଚିତ ଭାବରେ ଫରେଷ୍ଟ ଡିପାର୍ଟମେଣ୍ଟ ତାକୁ ଅନୁମତି ଦେବାର ବ୍ୟବସ୍ଥା ଅଛି, ବାଚସ୍ପତି ମହୋଦୟ।
ମାନ୍ୟବର ବିଧାୟକ ଶ୍ରୀ ସିଦ୍ଧାନ୍ତ ମହାପାତ୍ର।
ମାନ୍ୟବର ବାଚସ୍ପତି ମହୋଦୟ, ଗଣତନ୍ତ୍ରରେ ବିରୋଧ କରିବାର ପ୍ରତ୍ୟେକଟି ଅବକାଶ ରହିଛି, କିନ୍ତୁ ଆଜି ବିରୋଧୀ ଦଳ ଦୁଇ ଜଣ ଯେଉଁଭଳି ଭାବରେ ସେମାନେ ବିରୋଧ ପ୍ରକାଶ କରୁଛନ୍ତି ଏବଂ ଯେଉଁଭଳି ଭାବରେ ଆମର ବିଧାନସଭାର ଯେଉଁ ଷ୍ଟାଫ୍ ଅଛନ୍ତି ବା ସେମାନଙ୍କୁ ଯେଉଁଭଳି ଭାବରେ ଅବରୋଧ କରାଯାଉଛି, କାର୍ଯ୍ୟ କରିବାକୁ ସେମାନଙ୍କୁ ନିବୃତ୍ତ କରାଯାଉଛି, ସେଥିପାଇଁ ମୁଁ ବିଶେଷ ଭାବରେ ପ୍ରଥମେ ଦୁଃଖିତ, ବ୍ୟଥିତ ଏବଂ ବିଚଳିତ ମଧ୍ୟ ଏବଂ ୟାର ମଧ୍ୟ ମୁଁ ନୀରବ ଭାବରେ ୟାର ପ୍ରତିବାଦ ବି କରୁଛି। ଏଇଟା ପ୍ରଶ୍ନ ହେଉଛି ମୋର ଯେ ପ୍ରଥମ ପର୍ଯ୍ୟାୟରେ ଯେଉଁ ପ୍ରଶ୍ନଟି ରହିଛି ଏବଂ ତାର ଯେଉଁ ଉତ୍ତର ପ୍ରଶ୍ନ ଆସିଛି କଳାହାଣ୍ଡି ଜିଲ୍ଲାରେ, ଏଇଠି ଗଞ୍ଜାମ ଜିଲ୍ଲାର ମୋର ନିର୍ବାଚନ ମଣ୍ଡଳୀରେ ଯେଉଁ 10 ବର୍ଷ ଭିତରେ ଯେଉଁ ଜମି ଗୁଡ଼ିକ ଦିଆଯାଇଛି, କାହା କାହାକୁ ଦିଆଯାଇଛି, ଏଠି ମୋର ସ୍ପେସିଫିକ୍ ପ୍ରଶ୍ନ ହେଉଛି ଯେ କୌଣସି ରାସ୍ତା ବା କୌଣସି ପବ୍ଲିକ ପ୍ରପର୍ଟିକୁ କ୍ରିଏଟ୍ କରିବା ପାଇଁ ଯଦି ସେ ଜାଗାରେ ଜଙ୍ଗଲ ଜମିର ଦରକାର ଅଛି ଏବଂ ତା ଉପରେ ସର୍ଭେ କରାଯାଇଛି, ସେ ଜାଗାରେ ଯଦି ସର୍ଭେରେ ସେଭଳି ଭାବରେ ଜଙ୍ଗଲ ଯଦି ନାହିଁ, ସେ ଜାଗାରେ ସେଗୁଡ଼ିକ ଦେବା ପାଇଁ ସରକାର ଲୋକମାନଙ୍କର ରୋଡ କରିବା ପାଇଁ ବା ଗୋଟେ ୱାଟର ପ୍ରୋଜେକ୍ଟ, ଗୋଟେ ପଦରବାଡ଼ି ଅଛି, ବିଏଲ୍ଏନପୁରରେ ଗୋଟେ ରାସ୍ତା ଚାଲିଛି, ତାକୁ ସରଳୀକରଣ କରିବା ପାଇଁ ଏବଂ ସେ କାର୍ଯ୍ୟଗୁଡ଼ିକ ଯେମିତି ସୁଚାରୁ ରୂପେ ସମ୍ପାଦନ ହୋଇପାରିବା ପାଇଁ ସରକାର କ'ଣ କ'ଣ ପଦକ୍ଷେପ ନେଇଛନ୍ତି ବା ଆଗକୁ ନେବେ? ଧନ୍ୟବାଦ।
ମାନ୍ୟବର ବାଚସ୍ପତି ମହୋଦୟ, ମାନ୍ୟବର ବିଧାୟକ ଦିଗପହଣ୍ଡି ଯେଉଁ କ୍ୱେଶ୍ଚନ୍ କରିଛନ୍ତି, ତାକୁ ମୁଁ ସମ୍ମାନ ଜଣାଉଛି। ଆମର Forest Right Act, Community Right ଆକ୍ଟରେ ଆମେ କୌଣସି କମ୍ୟୁନିଟି ଡେଭଲପମେଣ୍ଟ କରିବା ପାଇଁ କିମ୍ବା ଆଦିବାସୀମାନଙ୍କ ଡେଭଲପମେଣ୍ଟ କରିବା ପାଇଁ, ଜଳସେଚନ ପାଇଁ, ରାସ୍ତା ପାଇଁ କୌଣସି କଟକଣା ନାହିଁ। ତାର ପ୍ରପର ଚ୍ୟାନେଲ ଅଛି। ପ୍ରପର ଚ୍ୟାନେଲ ମାନେ ଡିଏଫ୍ଓ ମାଧ୍ୟମରେ ୟୁଜର ଏଜେନ୍ସି ଯଦି ଆପ୍ଲାଏ କରିବ, ନିଶ୍ଚିତ ଭାବରେ ଫରେଷ୍ଟ ଡିପାର୍ଟମେଣ୍ଟ ତାକୁ ଅନୁମତି ଦେବାର ବ୍ୟବସ୍ଥା ଅଛି, ବାଚସ୍ପତି ମହୋଦୟ।